ନମସ୍କାର। ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ଗୋଟେ କଥା MSME ବ୍ୟାନରରେ ମୁଁ କରିବାକୁ ଚାହୁଁଛି ଯେ ବିଗତ 6 ମାସ ଧରି ଯେତିକି ଆମେ ଭିଡ଼ିଓ କଲେ ବା ଆମ ଟିମ୍ ଯେତିକି ଯୋଗାଡ଼ କଲା, ସେଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 400ରୁ 500 ଲୋକ ଆମକୁ କଣ୍ଟାକ୍ଟ କଲେ, ଆଉ ବାକିମାନେ କଣ୍ଟାକ୍ଟ କଲେ ନାହିଁ। ଇଏ କଥା ଯାଇକି ପହଞ୍ଚିଲା ପାଖାପାଖି 20,000 ଲୋକଙ୍କ ପାଖରେ। ଯଦି ଆମେ ତାର ପରସେଣ୍ଟେଜ ବାହାର କରିବା, 0.005 ପରସେଣ୍ଟେଜରେ ଆମେ ପହଞ୍ଚିଲେ ଓଡ଼ିଶାରେ। ମୋ ଦେଖିବା କଥା, ମୋ କହିବା କଥା, ଯଦି କିଛି ଗୋଟେ ଯୋଜନା ଆମେ ଦଉଛନ୍ତି, ସେ ଯୋଜନାଟାକୁ ଆଗକୁ କ'ଣ ପାଇଁ ଯାଉନାହିଁ? ଏଇଥିପାଇଁ ଯେ ମୁଁ ଯାହା ଭାବୁଛି ବା ସରକାର ଯାହା ଭାବିଛନ୍ତି, ଶିକ୍ଷାବିତ୍ ମାନେ ଯାହା ଭାବିଲେ ଯେ ଶିକ୍ଷା ପଦ୍ଧତିର ପରିବର୍ତ୍ତନ ଆବଶ୍ୟକତା ଅଛି। ଶିକ୍ଷା ପଦ୍ଧତିର ପରିବର୍ତ୍ତନ ହେଲେ ସେ ଦେଶର ସର୍ବାଙ୍ଗୀନ ଉନ୍ନତି ହେବ। ଶିକ୍ଷା ପଦ୍ଧତି ଏକ ନିଶ୍ଚିତ ଭାବରେ ଏକ ଆବଶ୍ୟକ, ତା ସହିତ ଦୀକ୍ଷାର ବି ଆବଶ୍ୟକ। ଯେତେ ବିକଶିତ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ଶିକ୍ଷା ଏବଂ ଦୀକ୍ଷା ଉଭୟକୁ ସାଇମଲଟାନିୟସଲି ଚଲାଉଛନ୍ତି। ଆଜି ଆମେ ଯଦି ଏକ୍ଜାମ୍ପଲ ଦେବା ଚାଇନାର ପିଲାମାନଙ୍କୁ କମ୍ପଲସରି ଖେଳକୁଦରେ ଭାଗ ନେବା ପାଇଁ ପଡ଼ିବ। ଚାଇନାରେ ଅଲିମ୍ପିକରେ ବହୁତ ପଦକ ସେମାନେ ନେଉଛନ୍ତି, ଏଇଥିପାଇଁ ଯେ ସେମାନେ ସ୍କୁଲ ଶିକ୍ଷା ସମୟରେ ଜବରଦସ୍ତି ସେମାନେ ତାଙ୍କୁ କମ୍ପଲସରି ଶିକ୍ଷା ହେଉଛି ତାଙ୍କ ପାଇଁ ଖେଳକୁଦ। ସେଇଭଳି ଆମେ ଆମ ଭାରତରେ ଯେମିତି ଦେଖି ଆମ ଆମେରିକା, ଜାପାନ ଏମାନଙ୍କୁ ନବା, ସେମାନେ ଛୋଟିଆ ଛୋଟିଆ ପିଲାମାନେ ତାଙ୍କର କେତେ ହୁନର ବା କେତେ କ୍ୱାଲିଟି ଡେଭଲପମେଣ୍ଟ ହେଇଛି। କ'ଣ ପାଇଁ ହେଇଛି? ଯୋଉ ପିଲାର 3 ବର୍ଷରୁ 5 ବର୍ଷ ଭିତରେ ଆଡମିସନ ହେଉନଥିଲା, ଏବେ ଆଜି 3 ବର୍ଷରେ ଆଡମିସନ ହେଲା। 3 ବର୍ଷରୁ ପିଲାଟି ଆଡମିସନ ହବ ଏବଂ ସେଟା କାଉଣ୍ଟ ଭିତରେ ଯାଉନଥିଲା, ସେଟା କାଉଣ୍ଟିଂ ହବ। କାଉଣ୍ଟିଂ ହେଲେ କ'ଣ ହବ ଯେ ପିଲା 3 + 5 ଭିତରେ ତମେ 5 ବର୍ଷର ହଉଥିଲା, ଏବେ 5 ହେଲା 3, ତ 5 + 3 + 3 + 4, ଏଇଭଳିଆ ସିଷ୍ଟମରେ ଗୋଟେ ନୂଆ ଶିକ୍ଷାନୀତି ଆସିଛି, ଯୋଉ ଶିକ୍ଷାନୀତି ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିବ ଏବଂ ଭାରତ ବର୍ଷର କ୍ୱାଲିଟେଟିଭ କ୍ୱାଣ୍ଟିଟେଟିଭ ଡେଭଲପମେଣ୍ଟକୁ ନେଇକି ସାରା ବିଶ୍ୱରେ ପହଞ୍ଚେଇବ। ଆମେ ଯଦି ପୁରୁଣା ବା ପ୍ରାଚୀନ ଯୁଗକୁ ଯିବା, ଭାରତ ଦିନେ ବିଶ୍ୱଗୁରୁ ଥିଲା। ଭାରତରେ ବେଦ ଥିଲା। ଭାରତରେ ବେଦରୁ ସାଇନ୍ସ ବାହାରିଲା। ବେଦକୁ ଚୋରି କରାଯାଇକି ସାଇନ୍ସର ପ୍ରଚଳନ ଆରମ୍ଭ ହେଲା। ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ ଭାରତ ସବୁଠୁ ଆଗରେ ଥିଲା। ବିଭିନ୍ନ ଦେଶରୁ ପାଖାପାଖି 10,000 ଲୋକ ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟ ହଉ, ଯେତେ ପୁରୁଣା ବିଶ୍ୱବିଦ୍ୟାଳୟ ହଉ, ସବୁ ବିଶ୍ୱବିଦ୍ୟାଳୟରେ ଭାରତବର୍ଷରେ ଆସିକି ସେମାନେ ଶିକ୍ଷା ଗ୍ରହଣ କରୁଥିଲେ। ଏହାର ଅର୍ଥ ହେଉଛି ଯେ ପୃଥିବୀରେ ସବୁଠୁ ଭଲ ବିଶ୍ୱବିଦ୍ୟାଳୟ ଭାରତ ବର୍ଷରେ ଥିଲା। ଏ କଥାକୁ ଅଚ୍ୟୁତ କରିହେବ ନାହିଁ। ଏ ଶିକ୍ଷା ପଦ୍ଧତିରେ 5 + 3 + 3 + 4 ହେବାର ବିଷୟ ହେଉଛି ଯେ 5 ବର୍ଷ ଭିତରେ, ତାମାନେ 3 ବର୍ଷକୁ କାଲକୁଲେସନ କରାହେଇକି ତାକୁ 5 ବର୍ଷ ବୟସ ପର୍ଯ୍ୟନ୍ତ ନିଆଗଲେ, ତାମାନେ 3 + 2 ହେଲା 5 ପାଇଁ। ତା ଭିତରେ ପିଲାଟି ତାର ସର୍ବାଙ୍ଗୀନ ଖେଳକୁଦ, ଯେମିତି ଆମକୁ ଆମେ ନର୍ସରୀ LKGରେ ନେଉଥିଲେ, ଏବେ ସେ ସରକାର ତାକୁ ଅଙ୍ଗନବାଡ଼ିକୁ ତା ଭିତରେ ସାମିଲ କରିଦେଲେ। ତାମାନେ ପିଲାଟି ଅଙ୍ଗନବାଡ଼ିରେ ଯୋଉ ଖେଳକୁଦ କରୁଥିଲା, ସେ ତା ଦ୍ୱାରା ଶିକ୍ଷା ଗ୍ରହଣ କରିବ। ଏବଂ ଅଙ୍ଗନବାଡ଼ି ପରେ ତାପରେ ଗଲା କୋଉଠି? Class 6। କ୍ଲାସ 6ରେ ପିଲାଟି କମ୍ପ୍ୟୁଟର କୋଡିଂ ଶିଖିବ, କମ୍ପ୍ୟୁଟରରେ ନୂଆ ଆପ୍ଲିକେସନ ବନାଇବ। ସେତେବେଳେ ସେ ଆମେ କ'ଣ କରୁଥିଲେ, ଗ୍ରାଜୁଏସନ ପରେ କମ୍ପ୍ୟୁଟରକୁ ପଢଉଥିଲେ। ସେ ଏବେ କ୍ଲାସରେ ତ ପଢା ହବ, ତା ସହିତ ଏକ୍ସଟ୍ରା କମ୍ପ୍ୟୁଟରକୁ ତା ସହିତ କମ୍ପଲସରି ନେବା ପାଇଁ ପଡିବ। କିଛି ବି ଆକ୍ଟିଭିଟି, ଖେଳ ହଉ, କଳା ହଉ, ବିଭିନ୍ନ କୌଳିକ ବୃତ୍ତି ହଉ, ଏ ସମସ୍ତଙ୍କୁ ତା ଭିତରେ ତାର ଇଣ୍ଟରେଷ୍ଟ ଦୃଷ୍ଟିରୁ ତାକୁ ତା ସହିତ ମିଶେଇକି ସାଇମଲଟାନିୟସଲି ତା ପାଇଁ ସମୟ ବାହାର କରି ତାକୁ ପାଠ ପଢିବା ପାଇଁ ପଡିବ ଏବଂ ସେଥିପାଇଁ ଟିଚର୍ସ ମଧ୍ୟ ରହିବେ। ଏଇ ଯୋଉ ଯୋଜନା ସବୁ ତିଆରି କରାଗଲା, 2014 ମସିହାରେ HRD minister ସ୍ମୃତି ଇରାନୀଙ୍କ ସମୟରୁ ଆରମ୍ଭ ହେଇଥିଲା ଏବଂ ତାହା ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଏତିକି ଦିନ ସମୟ ଲାଗିଲା। ଏଇଥିରେ ପାଖାପାଖି 2 ଲକ୍ଷ ଲୋକଙ୍କର ଇନଭଲଭମେଣ୍ଟ ହେଇଛି, ଯୋଉଥିରେ ଶିକ୍ଷାବିତ ଅଛନ୍ତି, ଲେକ୍ଚରର ଅଛନ୍ତି, ପିଲାମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି। ବିଭିନ୍ନ ରାଜ୍ୟରୁ କିଛି କିଛି ସମୁଦାୟକୁ ନେଇକି, ସାମାଜିକ କର୍ମୀମାନଙ୍କୁ ମଧ୍ୟ ନେଇକି, ସୁରକ୍ଷା କର୍ମୀମାନଙ୍କୁ ନେଇକି, ସମସ୍ତଙ୍କ ଠାରୁ ସଜେସନ ନେଇକି ଆରମ୍ଭ ହେଇଛି। କିନ୍ତୁ ଦିଟା ଜିନିଷ ପ୍ରାବଧାନ ଥିଲା ଯେ ଲୋକାଲ ଲାଙ୍ଗୁଏଜରେ ପଢା ହେବ ଏବଂ ନ୍ୟାସନାଲ ଲାଙ୍ଗୁଏଜରେ ପଢା ହେବ, ଯୋଉଟା କି ୱେଷ୍ଟ ବେଙ୍ଗଲ ଆଉ ସାଉଥ ଏରିଆର ଯୋଉ ତାଙ୍କର ମେଣ୍ଟାଲିଟି ଅଛି ଯେ ସେମାନେ ହିନ୍ଦୀକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ନାହିଁ।
ତେଣୁ କମ୍ପଲସରି ହିନ୍ଦୀ ରାଷ୍ଟ୍ରଭାଷା ହିସାବରେ ହେଇପାରିଲା ନାହିଁ। ତେଣୁ କୌଣସି ବି ଗୋଟିଏ ଗୋଟିଏ ଲୋକାଲ ଭାଷା ଏବଂ ଆରଟିକୁ ଅପସନାଲ ଭାବରେ ନେବେ ଏବଂ ଇଂଲିଶକୁ ସେମାନେ ସାଉଥ ଏବଂ ୱେଷ୍ଟବେଙ୍ଗଲ ଇଂଲିଶକୁ ପ୍ରାଧାନ୍ୟ ଦେଲେ, ଯାହାଦ୍ୱାରା କି ତ ଆମେ ତିନିଟା ଭାଷାକୁ ପ୍ରଚଳନ କରିକି ଆମେ ଚଲେଇ ପାରିବା। ଏବଂ ତା ଭିତରେ କ'ଣ ହେଲା, ଶ୍ରେଣୀ ଯେତେବେଳେ ପରିବର୍ତ୍ତନ ହେଲା, ତାପରେ କ୍ଲାସ୍ 8କୁ ଆସିଲେ। କ୍ଲାସ୍ 8 ପର୍ଯ୍ୟନ୍ତ ଏ କ୍ୟୁରିକୁଲାର ଆକ୍ଟିଭିଟିଜ ବିଭିନ୍ନ ପ୍ରକାର ସାଇମଲଟେନିୟସଲି ପିଲାକୁ ଖେଳକୁଦ ଶିଖେଇଲେ, ପାଠ ପଢେଇଲେ, କୋଡିଂ ଶିଖେଇଲେ, ତାକୁ ବଢେଇ ବଢେଇକି ଚାଲିଲେ। କ୍ଲାସ୍ 9 ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିଲେ, ହାୟର ଷ୍ଟଡି ଆରମ୍ଭ ହେଲା। କ୍ଲାସ୍ 9, 10, 11, 12, ଯୋଉଟା 10+2 ପ୍ରୋସେସ୍ ଥିଲା, 9, 10, 11, 12, ସେଇ 4 ବର୍ଷକୁ ତା ଭିତରେ ଷ୍ଟ୍ରିମିଂ ସିଷ୍ଟମ ଥିଲା। ଷ୍ଟ୍ରିମିଂ ସିଷ୍ଟମରେ କିଏ କୋଉ ଷ୍ଟ୍ରିମରେ ପାଠ ପଢିବ, ସେ ଜିନିଷ ଆଉ ଏବେ ନାହିଁ। ଏବେ ଆପଣଙ୍କ ନିଜର ଚଏସରେ ଗୋଟେ ପିଲା ବିଜ୍ଞାନ ପଢୁଛି ତ ସିଏ ଆର୍ଟସ ପଢିପାରିବ, ସେ ଆର୍ଟସର ଗୋଟେ କମର୍ସ ସବଜେକ୍ଟ ନେଇପାରିବ। ମୁଁ ଯେତେବେଳେ ସାଇନ୍ସ ପଢୁଥିଲି, ମୋର ଇଚ୍ଛା ଥିଲା ମୁଁ ବି ଟିକେ ଇକୋନୋମିକ୍ସ ପଢିଥାନ୍ତି, କିନ୍ତୁ ତା ଭିତରେ ଆମକୁ ସେତେବେଳେ ସୁବିଧା ନଥିଲା। ଏବେ ଆମେ ସେ ଜିନିଷଟା ବି ପଢିପାରିବା। ମତେ ମନେ ପଡେ, ଯେତେବେଳେ ଏ ଶିକ୍ଷା ପଦ୍ଧତି ଆରମ୍ଭ ହେଲା, ସେତେବେଳେ ଆମ ସମୟରେ ସ୍କୁଲ କେମିତିଆ ଥିଲା, ଆମ ସମୟରେ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ କେମିତିଆ ଥିଲା, ଆମେ କେତେବେଳେ ଆମେ ଘରକୁ ଫେରୁଥିଲୁ, ଆମେ କେତେବେଳେ ଘରକୁ ଯାଉଥିଲୁ, ପଖାଳ ଖାଇକି ଆମେ ସ୍କୁଲ ଯାଉଥିଲୁ, ଫେରିଲା ବେଳକୁ ରାସ୍ତା ଯାକ କାଦୁଅ ହେଇଥିବ, ପାଣି ହେଇଥିବ, ପୁରା ଫୁଲ ହେଇକି ଆସୁ, ରାସ୍ତାରେ ଖେଳୁ, କୋଉଦିନ ସ୍କୁଲ ଯାଉ, ମାସରେ 4-5 ଦିନ ଯାଉନା, ଫେର ସାର୍ କହନ୍ତି, ଫେର ଘରକୁ ଖବର ଆସିଲେ ମାଡ଼ ଖାଉ। ଆଉ ଆମେ ଟ୍ୟୁସନ ମଧ୍ୟ ଚାଲିଥିଲା, ଆମେ ଟ୍ୟୁସନ ହଉଥିଲୁ, କିନ୍ତୁ ଘରେ ଆସିକି ବହୁତ ଗ୍ରୁପ ଟ୍ୟୁସନ, ପାଖାପାଖି 20 ଜଣ 30 ଜଣ ଆମେ ବସିକି ଟ୍ୟୁସନ ହଉଥିଲୁ। ସେ ପଦ୍ଧତି ଭିତରେ ବାପା ମା ଏବଂ ଶିକ୍ଷକ ଏମାନଙ୍କର ଏତେଟା ଗୁରୁତ୍ୱ ନଥିଲା। ସେ ପଦ୍ଧତି ଧୀରେ ଧୀରେ ଯେତେବେଳେ ଅଭିଭାବକ ମାନେ ଇନଭଲଭମେଣ୍ଟ ବଢିଲା, ସେତେବେଳେ ଇଂଲିଶର ପ୍ରକାର ବିଚାର ବଢିଲା। ଇଂଲିଶରେ ପିଲାଟି ଯେତେବେଳେ ପଢିଲା, ସେ କଣ କଲା, ଆମର ସଂସ୍କୃତି, ଆମର ପାଶ୍ଚାତ୍ୟ କିଛି ଜିନିଷ ପଚାରିଲେ କହିପାରିବନି, ଗୋଟେ ମନ୍ତ୍ର କହିପାରିବନି, ଆମର ବେଦ ମନ୍ତ୍ର କହିପାରିବନି, ଆମର ହନୁମାନ ଚାଳିଶା କହିପାରିବନି। ଯୋଉ ପିଲାଟି ଦେଶ ଭାରତର ରାଷ୍ଟ୍ରଗୀତ କଣ କହିପାରିବନି, ଜାତୀୟ ସଙ୍ଗୀତ କହିପାରିବନି, ଏ ବିଭିନ୍ନ କଥା ସବୁ ରହୁଛି। ତେଣୁ ଆମେ ଗୋଟେ ପିଲାକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏ ଯୋଜନା କ୍ଲାସ 8 ଭିତରେ ସମସ୍ତ ଶିକ୍ଷା ତାକୁ ଦେଇ ଦିଆଯାଇଥିବ। କ୍ଲାସ 9 ବେଳକୁ ତାର ଯେତେବେଳେ ଆକ୍ଚୁଆଲ ଷ୍ଟ୍ରିମ୍ ଆରମ୍ଭ ହବ, ହାୟର ଷ୍ଟଡି ସେକ୍ସନ, ସେଇ ସେକ୍ସନରେ କେବଳ ସେ ପାଠ ପଢିବ ଏବଂ ସେ ପାଠ ପଢିବା ଦ୍ୱାରା ଯୋଉ ପୁରୁଣା ଆକ୍ଟିଭିଟିସ୍ ଥିଲା, ସେଇ ଆକ୍ଟିଭିଟିସ୍ ଗୁଡା ତା ଭିତରେ ଇନକ୍ଲୁଡ ହେଇଯିବ। ତା ଭିତରେ ଆଉ ଗୋଟେ ସିଷ୍ଟମ କରାହେଇଛି, 360 ଡିଗ୍ରୀ ତାର ପ୍ରୋଗ୍ରେସ ରିପୋର୍ଟ କରାହବ। ଏବେ ଆମେ ଯେତେବେଳେ ଖେଳର ଗୋଟେ ସାର୍ଟିଫିକେଟ ପାଉଥିଲେ, ଆମେ ଗୋଟେ ପ୍ରୋଜେକ୍ଟ କଲେ ବିଜ୍ଞାନ ମେଳାରେ, ତା ପାଇଁ ଗୋଟେ ଅଲଗା ସାର୍ଟିଫିକେଟ ପାଉଥିଲେ, ମୁଁ ଗୋଟେ ଗୀତ ଗାଇଲେ ତାର ଅଲଗା ସାର୍ଟିଫିକେଟ ପାଉଥିଲେ। ଏବେ ନାହିଁ, 360 degree progress report, holistic progress report ତାକୁ କୁହାଯିବ ଯେ ତା ଦେହରେ ଗୋଟେ ଷ୍ଟୁଡେଣ୍ଟର କ୍ଲାସ 8 ପର୍ଯ୍ୟନ୍ତ ସମସ୍ତ ପ୍ରୋଗ୍ରେସ ରିପୋର୍ଟ, କଣ ତାର ଆକ୍ଟିଭିଟିଜ ଅଛି, ତା ଭିତରେ ରହିବ ଏବଂ ଏଗୁଡ଼ା ସବୁ ଡିଜିଟାଲ ହେବ। ପିଲା ଅନଲାଇନରେ କ୍ଲାସ କରିବ, ଡିଜିଟାଲ ମାର୍କେଟିଂ କଣ ଶିଖିବ, ପିଲାର କମ୍ପ୍ୟୁଟରର ନଲେଜ ଆସିବ। ଏବଂ ଆଜି କମ୍ପ୍ୟୁଟର ହବ୍ ଯୋଉ ଆଜି ତିଆରି ହେଇଛି, ଯେ ସମସ୍ତେ କମ୍ପ୍ୟୁଟର ହବ୍ରେ ବସି କାମ କରିବେ, ସେ ନିଜେ ଗୋଟେ ହବ୍ ହେଇଯିବ। ଚାଇନା ଆଜି ଭାରତ ସାରା ପୃଥିବୀରେ ଏକ ନମ୍ବର ହେଇଗଲାଣି ସଫ୍ଟୱେୟାର କ୍ଷେତ୍ରରେ। କଣ ପାଇଁ? ପିଲାମାନଙ୍କୁ କୋଡିଂ ଶିଖେଇଛି, ପିଲାମାନେ ଶିଖୁଛନ୍ତି, ନିଜେ କରୁଛନ୍ତି, ଗୋଟେ ଗୋଟେ ଆପ୍ଲିକେସନ ବନାଉଛି। ଆଜି ଯେତିକି ଆପ୍ଲିକେସନ ଆମେ ବନ୍ଦ କରି ସାରିଲେଣି ଇଣ୍ଡିଆ ତରଫରୁ, ପାଖାପାଖି 200 ସଫ୍ଟୱେୟାର ଆମେ ବନ୍ଦ କରିସାରିଲେଣି। ତା ଦ୍ୱାରା ଚାଇନାକୁ କେତେ କ୍ଷତି ହେଇଛି। ସେଇଭଳିଆ ଭାରତର ସେତିକି ସଫ୍ଟୱେୟାରକୁ ଆମେ ପୃଥିବୀ ପୃଷ୍ଠରେ ବା ସାରା ପୃଥିବୀରେ ଆମେ ବିକଶିତ କରିପାରି ନାହାନ୍ତି। ଯେମିତି ପବଜି ଚାଲିଲା।
ଏଇଭଳି ଏକ ଶିକ୍ଷାନୀତି ଯାହା ଆଜି ଭାରତବର୍ଷରେ ଆସିଲା, ସେଥିପାଇଁ ମୋର ତଥା ଆପଣମାନଙ୍କ ପ୍ରତି ନିବେଦନ କି ଏହାକୁ ସମର୍ଥନ ବହୁ ମାତ୍ରାରେ କରନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
କେତେ ମିନିଟ୍ ହେଲା?